ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ଆସନ୍ତୁ ଜାଣିବା ଏମିତି କିଛି ସଂକେତ ବିଷୟରେ, ଯେଉଁ ସଂକେତ କି ଭଗବାନ ଆମକୁ ଭଲ ସମୟ ଆସିବା ପୂର୍ବରୁ ହିଁ ଦେଇଥାନ୍ତି। ଭଲ ସମୟକୁ ଈଶ୍ୱରଙ୍କ ହିଁ ଆମ ଜୀବନରେ ଆଣିଥାନ୍ତି। ହେଲେ ଜୀବନରେ ଶୁଭ ସମୟ ଆସୁଛି ବୋଲି ଆମେ କେମିତି ଜାଣିବା? ସେଥିପାଇଁ ଭଗବାନ ଆମକୁ 7ଟି ସଂକେତ ଦେଇଥାନ୍ତି। ହିନ୍ଦୁ ଶାସ୍ତ୍ରରେ ସମୟକୁ ପ୍ରମୁଖ ଭୂମିକା ଦିଆଅଛି। ମଣିଷ ଜୀବନ ସବୁବେଳେ ସମାନ ହୋଇନଥାଏ। ମଣିଷ ଜୀବନରେ ଆସିଥିବା ଭଲ ସମୟ ଗରିବକୁ ଧନୀ ଏବଂ ଧନୀକୁ ଗରିବ ମଧ୍ୟ କରୁଥାଏ। ଜୀବନରେ ସମୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ବଡ଼ ଲୋକମାନେ କୁହନ୍ତି ଯେ ସମୟ ଆସିଲେ ମଣିଷ ସବୁକିଛି ଆପେ ଆପେ ଶିଖିଯାଏ। ସମୟ ଓ କାଳ ଉଭୟ ମଣିଷକୁ ଜୀବନର ଶିକ୍ଷା ଦେଇଥାନ୍ତି। ଭଲ ସମୟକୁ ଈଶ୍ୱର ହିଁ ଆମ ଜୀବନରେ ଆଣିଥାନ୍ତି। ହେଲେ ଜୀବନରେ ଶୁଭ ସମୟ ଆସୁଛି ବୋଲି ଆମେ କେମିତି ଜାଣିବା? ଆଜି ମୁଁ ଆପଣଙ୍କୁ ଶାସ୍ତ୍ରରେ ବର୍ଣ୍ଣିତ ବିଷୟ ତଥା ଶୁଭ ସମୟ ଆସିବା ପୂର୍ବରୁ ଦେଉଥିବା 7ଟି ସଂକେତ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ମଧ୍ୟ ଭଲ ସମୟକୁ ଜାଣିପାରିବେ, ଯାହାକୁ କି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନାରଦକୁ କହିଥିଲେ। ଥରେ ନାରଦ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କହିଲେ, ହେ ଭଗବାନ, ମଣିଷ ତା ଜୀବନରେ ଆସୁଥିବା ଭଲ ସମୟ ବିଷୟରେ ପୂର୍ବରୁ କିପରି ଜାଣିପାରିବ? ତେବେ ଭଗବାନ କହିଲେ, ମୁଁ ଭଲ ସମୟ ଆସିବା ପୂର୍ବରୁ ମଣିଷମାନଙ୍କୁ ଚତୁଃପାର୍ଶ୍ୱରେ ଥିବା ଜିନିଷ ବା ଜୀବଜନ୍ତୁ ଦ୍ୱାରା କିଛି ନା କିଛି ସଂକେତ ତ ଦେଇଥାଏ। ତେବେ ଆଜି ଚାଲନ୍ତୁ ଜାଣିବା ସେଇ ସବୁ ସଂକେତ ଗୁଡ଼ିକ କ'ଣ କ'ଣ। ପ୍ରଥମତଃ, ଯଦି ବ୍ୟକ୍ତିର ଚକ୍ଷୁ ବ୍ରହ୍ମ ମୁହୂର୍ତ୍ତରେ ଆପେ ଆପେ ଖୋଲିଯାଏ ବା ତାର ନିଦ୍ରା ଭାଙ୍ଗିଯାଏ, ସେହି ସମୟରୁ ସେ ଈଶ୍ୱରଙ୍କୁ ସ୍ମରଣ କରିବା ଆରମ୍ଭ କରେ, ତେବେ ବ୍ୟକ୍ତି ଜାଣିବା ଦରକାର କି ତାର ଉଚିତ ସମୟ ଆସିବାକୁ ଯାଉଛି। ଏହା ଈଶ୍ୱରଙ୍କ ସଂକେତ ଅଟେ। କୁହାଯାଏ କି ଯଦି କେହି ସର୍ବଦା ଖୁସିରେ ରହିଥାଏ ଓ କ୍ରୋଧ ଉପରେ ବିଜୟ ପାଏ, ସେହି ଲୋକମାନଙ୍କ ଜୀବନରେ ମାଗିବା ଠାରୁ ଅଧିକ କିଛି ମିଳିଥାଏ। ଯଦି କୌଣସି ବ୍ୟକ୍ତିର ଘରର ଦ୍ୱାରରେ ଗାଈ ଆସେ, ମାଙ୍କଡ଼ ବାରମ୍ବାର ଆସି ଖାଦ୍ୟ ନେଇଯାଏ କିମ୍ବା ପକ୍ଷୀମାନେ ତାଙ୍କ ଘରେ ବସା କରନ୍ତି, ତେବେ ମଣିଷ ବୁଝିବା ଦରକାର କି ଆସୁଥିବା ସମୟ ତା ପାଇଁ ଅତ୍ୟନ୍ତ ଶୁଭ ସମୟ ଅଟେ। ଆପଣଙ୍କ ଘରେ ଛୋଟ ପିଲାମାନେ ବାରମ୍ବାର ଆସି ଆପଣଙ୍କୁ ଯଦି ଦେଖି ହସୁଥାନ୍ତି, ଏହା ମଧ୍ୟ ଶୁଭ ସମୟ ହୋଇଥାଏ। ଆପଣଙ୍କ ପାଖରେ ଧନର ଅଭାବ ପରିଲକ୍ଷିତ ହୁଏ ଓ ନୂଆ ନୂଆ ଧନର ସୁଯୋଗ ମିଳିଥାଏ, ତେବେ ଆପଣ ବୁଝିଯିବେ ଯେ ଈଶ୍ୱର ଆପଣଙ୍କୁ ସଂକେତ ମାଧ୍ୟମରେ ଶୁଭ ସମୟର ବାର୍ତ୍ତା ଦେଉଛନ୍ତି। ଆପଣ ପୂଜା କରିବା ସମୟରେ ଆପଣ ଅନୁଭବ କରନ୍ତି ଯେ ଈଶ୍ୱରଙ୍କ ମୂର୍ତ୍ତି ଆପଣଙ୍କୁ ଦେଖି ହସୁଛନ୍ତି, ତେବେ ଆପଣଙ୍କ ଜୀବନରେ ଭଲ ସମୟ ଓ ଧନର ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଏହା ବ୍ୟତୀତ ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ପୁରୁଷର ଡାହାଣ ଆଖି ବା ନାରୀର ବାମ ଆଖି ଡେଇଁବା ଦ୍ୱାରା ଏହା ମଧ୍ୟ ଶୁଭ ସମୟ ଆସିବାର ସଂକେତ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ମଧ୍ୟ ଏହି କିଛି ସଂକେତ ଆପଣଙ୍କୁ ବାରମ୍ବାର ଅନୁଭବ ହେଉଛି, ତେବେ ଆପଣ ଜାଣନ୍ତୁ କି କିଛି ଦିନ ବା କିଛି ସମୟ ମଧ୍ୟରେ ଆପଣ ବହୁତ କିଛି ପ୍ରାପ୍ତ କରିବାକୁ ଯାଉଛନ୍ତି। ଆପଣ ଉତ୍ତମ ସୁଯୋଗ ମଧ୍ୟ ପାଇବାକୁ ଯାଉଛନ୍ତି। ଆପଣଙ୍କର ମୁହୂର୍ତ୍ତ ଶୁଭ ମୁହୂର୍ତ୍ତରେ ପରିଣତ ହେବାକୁ ଯାଉଛି। ଏହା ଆମମାନଙ୍କର ନିର୍ଦ୍ଦେଶ ନୁହେଁ, ଏହା ଭଗବାନଙ୍କର ନିର୍ଦ୍ଦେଶ ଅଟେ।